ଖୋଲିଲା ବାବୁସାନଙ୍କ ନୂଆ ଗୁମର। ଷ୍ଟାର ଆକ୍ଟରଙ୍କୁ କଣ କହିଲେ ସହ କଳାକାର? ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି ଓଲିଉଡ ଜଗତର ଆଗଧାଡ଼ିର ନାୟକ। ସବୁବେଳେ ସବୁଠି ତାଙ୍କରି ଚର୍ଚ୍ଚା। ଭିଡିଓରେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ପଚରାଯାଇଛି, କେଉଁ ଅଭିନେତା ବା ହିରୋ ଆପଣଙ୍କର ବେଶୀ ପସନ୍ଦ? ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ନାଁ, ବାବୁସାନ ମହାନ୍ତି। ଆଉ ସେମାନେ ହେଉଛନ୍ତି ଅଭିନେତା ସମରେଶ ରାଉତରାୟ, ଅଭିନେତା ଜ୍ୟୋତି ନାୟକ, ଦେବଯାନୀ ଦେଘୁରିଆ, ହରିହର ମହାପାତ୍ର, ଗୀତିକାର ସ୍ୱୟଂ ପାଢ଼ୀ। ଏମିତିକି ଏବେ ସିନେମାକୁ ନେଇ ବିବାଦୀୟ ମନ୍ତବ୍ୟ ରଖୁଥିବା ଅଭିନେତା ମନୋଜ ମିଶ୍ର ମଧ୍ୟ ବାବୁସାନଙ୍କୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ସେ ଏକଥା ମଧ୍ୟ କୁହନ୍ତି କି ଓଡ଼ିଆ ଷ୍ଟାରମାନଙ୍କ ସହିତ ଏହି କାରଣରୁ ହିଁ ବିବାଦ ଆରମ୍ଭ ହୋଇଥିଲା। ସେହିପରି ଆମ ଓଲିଉଡ ସିନେମା ଜଗତର ଦିଗ୍ଗଜ ଅଭିନେତା ମିହିର ଦାସ, ବିଜୟ ମହାନ୍ତି ମଧ୍ୟ ବାବୁସାନଙ୍କୁ ଷ୍ଟାର ଆକ୍ଟର ବୋଲି କହିଯାଇଛନ୍ତି। କମେଡିଆନ ପପୁ ପମ୍ପମ୍ କହିଛନ୍ତି, ଗୋଟିଏ ଟୋକା ଯିଏ ଅଭିନୟ ଜାଣିଛି। ଅଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଅନେକ ଅଲିଉଡ ହିରୋଇନଙ୍କ ମୁହଁରୁ ଶୁଣିବାକୁ ମିଳିଛି କି ବାବୁସାନ ହେଉଛନ୍ତି ଭର୍ସାଟାଇଲ ଅଭିନେତା। ଆଉ ଏସବୁ ଦେଖି ପ୍ରଶଂସକ ମଧ୍ୟ ବାବୁସାନଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଓଲିଉଡ ଷ୍ଟାର ବାବୁସାନ ତାଙ୍କର ପ୍ରତ୍ୟେକ ସିନେମାରେ ଉଭୟ ରୋମାନ୍ସ ଏବଂ କମେଡିର ତଡ଼କା ଭେଟି ଦେଇଥାନ୍ତି। ତାଙ୍କ ଦମଦାର ଅଭିନୟ ପାଇଁ ହିଁ ଖାଲି ଯେ ଦର୍ଶକ ନୁହନ୍ତି, ସମ୍ପୂର୍ଣ୍ଣ ଓଲିଉଡ ତାଙ୍କର ଦିୱାନା। ତେବେ କେବଳ ସେ ଜଣେ ଭଲ ଅଭିନେତା ନୁହନ୍ତି, ସଙ୍ଗୀତ ଲେଖକ, ପ୍ରଚ୍ଛଦପଟର ଗାୟକ ଭାବରେ ମଧ୍ୟ ସେ କାମ କରିଛନ୍ତି। ଓଡ଼ିଆ ସିନେମା ଜଗତର ହିରୋ ଭାବେ ସେ ପ୍ରାୟତଃ 19ରୁ ଅଧିକ ସିନେମା ଭେଟି ଦେଇଛନ୍ତି। ଓଡ଼ିଆ କଥାଚିତ୍ର ନିର୍ଦ୍ଦେଶକ ହର ପଟ୍ଟନାୟକ ତାଙ୍କୁ ପ୍ରଥମେ 2009 ମସିହାରେ ରୋମିଓ ଚଳଚ୍ଚିତ୍ରରେ ନାୟକ ରୂପେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ମାତ୍ର ଏହି ଚଳଚ୍ଚିତ୍ରଟି ସେତେଟା ସଫଳ ହୋଇନଥିଲା। 2017 ମସିହାରେ ଓଡ଼ିଆ ଫିଲ୍ମ ପାଇଁ ପ୍ରଯୋଜନା ଆରମ୍ଭ କରିଥିଲେ ବାବୁସାନ। ସୁନା ପିଲା ଟିକେ ସ୍କ୍ରୁ ଢିଲା ଚଳଚ୍ଚିତ୍ରରେ ସେ ନାୟକ ଏବଂ ପ୍ରଥମ ପ୍ରଯୋଜକ ସାଜିଥିଲେ। ସୁପର ମିଛୁଆ ହେଉଛି ବାବୁସାନଙ୍କର ସବୁଠୁ ବେଶୀ ପାରିଶ୍ରମିକ ମିଳିଥିବା ଓଡ଼ିଆ ଫିଲ୍ମ। ଚକୋଲେଟ୍ରେ ସେ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ନଜର ଆସିଥିଲେ। ଉଭୟ ଯୋଡ଼ିକୁ ଦର୍ଶକ ବେଶ ପସନ୍ଦ ମଧ୍ୟ କରିଥିଲେ। ସେହିପରି ତାଙ୍କର ପ୍ରେମ ଅଢ଼େଇ ଅକ୍ଷର, ଥୁକୁଲ, ଦମନ ଆଉ ପାୱାର ମଧ୍ୟ ହିଟ୍ ଫିଲ୍ମ ମଧ୍ୟରୁ ଅନ୍ୟତମ। ଗତବର୍ଷ ବାବୁସାନଙ୍କ ସିନେମା ଦମନକୁ ମିଳିଥିଲା ଜାତୀୟ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ଏହାପରେ ପୁଣି ଥରେ ଦମନ ରାଜ୍ୟ ପୁରସ୍କାର ଏବଂ ବାବୁସାନଙ୍କୁ 2022ର ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ କରାଯାଇଥିଲା। ତାଙ୍କର ବର୍ଷ ଶେଷ ସିନେମାକୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେଇଥିଲେ। ମୌଳିକ ସିନେମା ସହିତ ବାବୁସାନଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା ହଲ୍ ଆଡ଼କୁ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।